ବୁଗୁଡ଼ା ଥାନା ଅନ୍ତର୍ଗତ ବୁଗୁଡ଼ା ସହରର ସୀମା ମଧ୍ୟରେ 12 ଘଣ୍ଟା ମଧ୍ୟରେ 1 କିଲୋମିଟର ବ୍ୟବଧାନରେ ଦୁଇଟି ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, 11 ତାରିଖ ରାତ୍ର ପ୍ରାୟ 10:30 ସମୟରେ ପଲସରା ଥାନା ଅନ୍ତର୍ଗତ କେନ୍ଦୁବାଡ଼ି ଗ୍ରାମର ପଣ୍ଡା ବିଷୋଇ ଓ ପଣ୍ଡା ଭୂୟାଁ ଏକ ବାଇକ୍ ଆଗରେ ଏବଂ ଧବା ବେହେରା ଓ କେଶବ ବିଷୋଇ ଅନ୍ୟ ଏକ ବାଇକ୍ ପଛରେ ବୁଗୁଡ଼ାରୁ ନିଜ ଗ୍ରାମକୁ ଫେରୁଥିଲେ। ବୁଗୁଡ଼ା ବଡ଼ଶଙ୍ଖ ନିକଟରେ ଆଗ ବାଇକ୍କୁ ପଛ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ବାଇକ୍ ଆରୋହୀ ଚାରି ଜଣ କଚାଡ଼ି ହୋଇ ପଡ଼ିଥିଲେ। ସୌଭାଗ୍ୟବଶତଃ ଆଗ ବାଇକ୍ରେ ଯାଉଥିବା ଦୁଇଟି ପଣ୍ଡା ସାମାନ୍ୟ ଆହତ ହୋଇଥିବା ବେଳେ ପଛ ବାଇକ୍ରେ ଯାଉଥିବା ଧବା ଓ କେଶବ ଗୁରୁତର ଆହତ ହୋଇଥିଲେ। ଧବାଙ୍କ ଡାହାଣ ହାତ ଓ ଛାତିରେ ଭୀଷଣ ଆଘାତ ଲାଗିଥିବା ବେଳେ କେଶବଙ୍କ ମୁଣ୍ଡ ଓ ମୁହଁ ଫାଟି ଯାଇଥିବା ସହ ଛାତିରେ ଭୀଷଣ ଆଘାତ ଲାଗିଛି। 108 ଆମ୍ବୁଲାନ୍ସ ଯୋଗେ ଧବା ଓ କେଶବଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଦୁଇ ପଣ୍ଡା ବୁଗୁଡ଼ାରେ ଚିକିତ୍ସିତ ହେଉଥିଲେ। ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ଧବା ବେହେରାଙ୍କ ମୃତ୍ୟୁ ଘଟିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ସନ୍ଧ୍ୟା 4:30 ବେଳକୁ ଧବାଙ୍କ ମରଶରୀର ନିଜ ଗ୍ରାମ କେନ୍ଦବୁଡ଼ିରେ ପହଞ୍ଚିଥିଲା। କେଶବଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲରୁ କଟକ ମେଡିକାଲକୁ ସ୍ଥାନାନ୍ତର ପାଇଁ ପଠାଇବା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପରିବାର ଲୋକେ କେଶବଙ୍କୁ ଭୁବନେଶ୍ୱରର ଆର୍ମି ହସ୍ପିଟାଲକୁ ନେଇଥିଲେ। କେଶବଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଏକ ଦୁର୍ଘଟଣା 12 ତାରିଖ ସକାଳ ପ୍ରାୟ 10:30 ସମୟରେ 16 ମଇଲ ଟିଭିଏସ୍ ସୋରୁମ୍ ନିକଟରେ ଘଟିଥିଲା। OD 32 8564 number ବାଇକ୍କୁ OD 02 AZ 0110 number car ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁବରଣ କରିଥିବା ବାଇକ୍ ଚାଳକ ଜଣକ ଆସିକା ଥାନା ଅନ୍ତର୍ଗତ ଗହଙ୍ଗୁ ନିକଟସ୍ଥ ଫାପଲପୁର ଗ୍ରାମର ଆଦିକନ୍ଦ ସ୍ୱାଇଁ ପୁଅ ଧନେଶ୍ୱର ସ୍ୱାଇଁ ବୋଲି ଜଣାପଡ଼ିଛି। ଧନେଶ୍ୱର ସୁରତରେ କାମ କରୁଥିବା ବେଳେ ତାଙ୍କର ପିଲାଛୁଆମାନେ ସୁରତରେ ଅଛନ୍ତି। 12 ଦିନ ପୂର୍ବରୁ ଧନେଶ୍ୱର ଗ୍ରାମକୁ ଆସିଥିବା ବେଳେ ଆଜି ବୁଗୁଡ଼ା ବନ୍ଧୁ ଘରକୁ ଆସି ଗ୍ରାମକୁ ଫେରିଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବୁଗୁଡ଼ା ପୋଲିସ ମରଶରୀର ଜବତ କରି କେସ୍ ନମ୍ବର 338/20 ପ୍ରକାରରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଦୁର୍ଘଟଣା ଘଟାଇଥିବା କାର ଚାଳକ ଫେରାର ହୋଇଯାଇଥିବା ବେଳେ ପୋଲିସ କାରକୁ ଜବତ କରି ଅନୁସନ୍ଧାନ ଜାରି ରଖିଛି।
ମୋ ନାଁ କ'ଣ ମାଉସୀ?
ମୋ ନାଁ ସଞ୍ଜୁ।
ଯିଏ ମୃତକ ଆପଣଙ୍କର କ'ଣ ହେବେ?
ଭାଇ।
ସେ ବୁଗୁଡ଼ା କାହିଁକି ଆସିଥିଲେ?
ବାପାକୁ ଦେଖିବାକୁ ବନ୍ଧୁ ଜଣେ ଅଛନ୍ତି ତ।
ଆପଣଙ୍କ ନାଁ କ'ଣ ଭାଇ?
ବାବୁଲା ଦାସ।
ଆଜି ଯେଉଁ ମୃତ ହେଇଛି, ସେ ଆପଣଙ୍କ କ'ଣ ହେବେ?
ଶଳା।
ତାଙ୍କ ନାଁ କ'ଣ?
ଧନୁ ସ୍ୱାଇଁ।
ସେ ରହନ୍ତି କେଉଁଠି?
ସୁରତରେ।
ସେ ବୁଗୁଡ଼ା ଆଜି ଆସିଥିଲେ?
ହଁ।
କହିଚାଲ।
ବୁଗୁଡ଼ା ଆଇଥିଲେ ବୁଲିବାକୁ, ଇଏ ଆମର କୁଣିଆର ଥିଲା ତ ବୁଲିବାକୁ ଆସିଥିଲେ। ବୁଲିବାକୁ ଆସିକି ତ ଗଲେ, 16 ମାଇଲରେ ତ ଧକ୍କା ହେଇଛି ଆଉ।
ଆପଣ କେବେ ଖବର ପାଇଲେ?
ଏବେ 2 ଘଣ୍ଟା 2.5 ଘଣ୍ଟା ହେବ।
ଆସିକି ଡାକ୍ତର ସାଙ୍ଗରେ ଦେଖା କଲେ ଆପଣ?
ହଁ।
ଆସି ଦେଖା କଲେ, କ'ଣ କ'ଣ ଖବର ପାଇଲେ ଆପଣ?
ଖବର ପାଇଲେ ତ ଗାଡ଼ି ଆକ୍ସିଡେଣ୍ଟ ମର୍ଡ଼ର ହେଇଯାଇଛି ଆଉ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।